ଫାଇନାଲି ଚେକ୍ କର, ଚେକ୍ କର, ଚେକ୍ କର। Sir, lift, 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 lift. ଭାଇ, ଏନ୍ଏଚ୍ ରେ ବି ଭାଇ ବହୁତ କଷ୍ଟ କରିବା ପାଇଁ ପଡୁଛି। ଆଗେ ମୋ ହାତରେ ଗୋଟେ କାର୍ଡ ବୋର୍ଡ ଅଛି ଆଣ୍ଡ ଲେଖା ହେଇଛି ଲିଫ୍ଟ ପ୍ଲିଜ୍। ଫାଇନାଲି ଏବେ ଗୋଟେ ଟ୍ରକ୍ ଭାଇ ଜଣେ ରଖିଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ତ୍ରିଶୂରର ଗୁରୁବାୟୁରୁ। ଯେମିତି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଆସିଥିଲି ଠାକୁରଙ୍କ ଦର୍ଶନ କରିବା ପାଇଁ ଗୁରୁବାୟୁର। ଠାକୁରଙ୍କ ଦର୍ଶନ କରିସାରିବା ପରେ ମୁଁ ନାଇଟ୍ ଷ୍ଟେ କରିବା ପାଇଁ ଆସି ପହଞ୍ଚିଯାଇଥିଲି ଗୋଟେ ଫ୍ଲାଏଓଭର ତଳକୁ। ଆଉ ଏଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ଏଇଠି ମୋ ପଛପଟେ କ୍ୟାମ୍ପ ଲାଗିଛି ଆଣ୍ଡ ତା ପଛପଟେ ଯଦି ଆପଣ ନଜର ପକାଇବେ, ଏଇ ରୋଡ଼ ଉପରେ ବହୁତ ସାରା ଲୋକମାନେ ମଧ୍ୟ ଶୋଇଛନ୍ତି। ଏଠାକୁ ଆସିକି ତ ବହୁତ କିଛି ଶିଖିଲି, ମାନେ ଯଦି ଲାଇଫ୍ରେ ଆପଣଙ୍କ ପାଖରେ ପଇସା ନାହିଁ, ଦେନ୍ ଆପଣ ରହିବା ପାଇଁ କିମ୍ବା ଶୋଇବା ପାଇଁ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ମୁଁ ମୋ କଥା କହୁନି, ମୁଁ ତ ଆପଣ ଜାଣିଛନ୍ତି, ମୁଁ ତ ୱିଥାଉଟ୍ ମନିରେ କରୁଛି, ମୋର ଏଇଟା ନୀତିଦିନିଆ କାମ। କିନ୍ତୁ ଯେଉଁମାନେ ଡେଲି ଲାଇଫ୍ରେ ଚଳୁଛନ୍ତି, ମାନେ ଏମାନଙ୍କୁ ଦେଖିକି ନା ମୋତେ ବହୁତ କିଛି ଶିଖିବା ପାଇଁ ମିଳିଲା। ଏନିୱେସ୍, ମୁଁ ତ ଏଇଠି ନାଇଟ୍ ଷ୍ଟେ କରିଥିଲି ଆଣ୍ଡ ବର୍ତ୍ତମାନ ସମୟ ହେଇଯାଇଛି ଏଇଠି ଛାଡ଼ିବାର। ତ ଏଇଠୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି ବିନା ପଇସାରେ। ଯେମିତିକି ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ଫ୍ରିରେ ବନ୍ଦୋବସ୍ତ କରି ଆସିଛି। ତ ଠିକ୍ ସେଇଭଳି ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ମୁଁ ଏବେ ଅଛି ବର୍ତ୍ତମାନ ଗୁରୁବାୟୁରେ। ତ ମୁଁ ଆଜି ଯିବି ବର୍ତ୍ତମାନ କୋଇମ୍ବାଟୁର ଇଶା ଫାଉଣ୍ଡେସନ୍, ଯାହାର ଡିଷ୍ଟାନ୍ସ ମୋତେ 150 କିଲୋମିଟର ସମଥିଙ୍ଗ ପଡ଼ିବ। ତ ଆପଣମାନେ ଆଜିର ଭିଡ଼ିଓରେ ଦେଖିବା ପାଇଁ ପାଇବେ ମୁଁ ଏଇ 150 କିଲୋମିଟର କେମିତି ଟ୍ରାଭେଲିଂ କରୁଛି, କେମିତି ରହିବା ପାଇଁ ବନ୍ଦୋବସ୍ତ କରୁଛି, କେମିତି ଟ୍ରାନ୍ସପୋର୍ଟର ବନ୍ଦୋବସ୍ତ କରୁଛି, ତା ବି ପୁଣି ଫ୍ରିରେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଭାଇ, ମୁଁ ଏବେ ଯେଉଁ ରାସ୍ତାରେ ଯାଉଛି, ଏଇ ରାସ୍ତାରେ ଖାଲି କାର୍ ଆଉ ବାଇକ୍ ଯାଉଛି, ଗୋଟେ ଟ୍ରକ୍ ବି ଆସୁନି। ଟ୍ରକ୍ ନହେଲେ ପିକଅପ୍ କିଛି ଆସିଲେ ସେମାନଙ୍କୁ ଆମେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିଥାନ୍ତେ। ଆଉ କାର୍ ବାଲା ଯେଉଁମାନେ ବି ଯାଉଛନ୍ତି, ସବୁ ଡବଲ୍ ଟ୍ରିପଲ୍ ବସିକି ଯାଉଛନ୍ତି, ସେମାନଙ୍କୁ ହାତ ବି ମାରି ହେଉନି। ଚାଲ, ମେନ୍ ରୋଡ଼କୁ ତ ମୋତେ ଯେମିତି ହେଲେ ଯିବା ପାଇଁ ପଡ଼ିବ। ମେନ୍ ରୋଡ଼କୁ ଗଲା ପରେ ହିଁ ଲିଫ୍ଟ ମିଳିବ। ବହୁତ ସମୟ ପରେ ଗୋଟେ ଟ୍ରକ୍ ଦୁଇଟା ଆସୁଛି, ଏବେ ତାଙ୍କୁ ମାଗିବା ଲିଫ୍ଟ, ଦେଖିବା ସେମାନେ ଆମକୁ ଦେଉଛନ୍ତି ନା ନାହିଁ। ଦୁଇଟା ଟ୍ରକ୍ ଆସୁଛି। ଆଗେ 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 भैया, आगे आगे। ଗାଇସ୍, ଫାଇନାଲି ଏବେ ଗୋଟେ ଟ୍ରକ୍ ଭାଇ ଜଣେ ରଖିଛନ୍ତି, ତ ଆମେ ଦେଇଦେବା। Sir, thank you, today first lift. Okay.
इधर से जाएंगे ना?
हाँ, मैं त्रिशूर का मेन रोड में।
श्योर?
हाँ, एक minute sir. Sir, thank you, today's first lift. ତ ମେନ୍ ରୋଡ଼ ପର୍ଯ୍ୟନ୍ତ ପଳେଇଗଲେ ମୋତେ ଆଉ ଟେନସନ୍ ନାହିଁ। ମୁଁ ଏବେ ଗୁରୁବାୟୁରରୁ ସେ 2 କିଲୋମିଟର ସମଥିଙ୍ଗ ଚାଲି ଚାଲି ଆସିଥିଲି ଆଣ୍ଡ ସାର୍ କହୁଥିଲେ ତ୍ରିଶୂର ରୋଡ଼ରେ ଯିବେ ବୋଲି। ଟ୍ରକ୍ରେ ଯେହେତୁ ବସିଛି, ତ ସାର୍ ଯେଉଁ ପର୍ଯ୍ୟନ୍ତ ଯିବେ, ଆମେ ସାର୍ଙ୍କ ସହିତ ଆଗକୁ ଯିବା। ଭାଇଙ୍କ ସହିତ ବହୁତ ସମୟ ଆସିଲା ପରେ ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କୁ ବିଦାୟ ଜଣାଇବାର। ଭैया,
बैग
ଭैया, ଲଟ୍ସ ଅଫ୍ thank you. ଭାଇଙ୍କ ସହିତ ମୁଁ ତ୍ରିଶୂର, ଆଚ୍ଛା, ଏଇଟା I think NH only 2 to 3 kilometer something.
नहीं, ये थोड़ा 10 किलोमीटर का।
10 kilometre, okay. ତ ଭାଇ କହୁଛନ୍ତି ଏନ୍ଏଚ୍ଟାକୁ 10 କିଲୋମିଟର ଯିବା ପାଇଁ, ତଥାପି ଏଇଟା ଆମେ ରହିକି ମ୍ୟାପ୍ରେ ଦେଖିଦେବା। ଆଣ୍ଡ ଭାଇ ମୋତେ ଆଣିକି ତ୍ରିଶୂରର ସିଟିରୁ ଆଉଟ୍ ସାଇଡ଼୍କୁ ଟିକେ ଆଣିଦେଇଛନ୍ତି। ଭାଇଙ୍କ ଟ୍ରକ୍ରେ ବସି କିଛି ଗୋଟେ ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ତ୍ରିଶୂରର ମେନ୍ ଟାଉନ୍ରେ। ଆଣ୍ଡ ଏବେ ମୁଁ ଯେଉଁ ଜାଗାରେ ଅଛି, ଏଇଠୁ ମୋତେ ଏନ୍ଏଚ୍ ଧରିବାର ଅଛି। ତ ଏନ୍ଏଚ୍ ଧରିବା ପାଇଁ ହେଲେ ମୋତେ ଏଇଠୁ ଆହୁରି 6 କିଲୋମିଟର ଯିବା ପାଇଁ ପଡ଼ିବ। ବହୁତ ଦିନ ଚାଲି ଚାଲି ଆସିଲିଣି, ତାପରେ ବି ରାସ୍ତା ସରୁନି। ଆଣ୍ଡ ଆଉ ଗୋଟେ ଟ୍ରକ୍ ଆସୁଛି। ଆଗେ ଯାओ क्या? ସେ ବି ପଳେଇଗଲେ। ସତରେ ବିନା ପଇସାରେ ଟ୍ରାଭେଲିଂ କରିବାଟା ବହୁତ ସହଜ, ଆଉ ହିଚହାଇକିଂ କରିବାଟା ମଧ୍ୟ ବହୁତ ସହଜ। ଆପଣମାନେ ମୋ ଫେସ୍କୁ ଦେଖିକି ଜାଣିପାରୁଥିବେ କେତେ ସହଜ। ଆଣ୍ଡ ଟାଇମ୍ ହେଲାଣି ବର୍ତ୍ତମାନ 2:13। ଭାଇ ତ ମୋତେ ଆଣିକି ଛାଡ଼ି ଦେଇଥିଲେ ତ୍ରିଶୂରରେ। ତ ମୋତେ NH 544କି ଯିବାର ଥିଲା, ଯାହାର ଡିଷ୍ଟାନ୍ସ ଥିଲା ସେଇ 5.5 କି 6 କିଲୋମିଟର ସମଥିଙ୍ଗ। ତ ମୁଁ ଚାଲି ଚାଲି ଆସିଗଲିଣି ଅଲରେଡ଼ି 4.5 କିଲୋମିଟର। ଏଇଠୁ ଆଉ 1 କିଲୋମିଟର ଅଛି। ଆଉ 1 କିଲୋମିଟର ଗଲା ପରେ ତାପରେ ଆମର ଯାତ୍ରା ଆମେ ଷ୍ଟାର୍ଟ କରିବା କୋଇମ୍ବାଟୁର ଯିବା ପାଇଁ। କାହିଁକିନା ଏଇ ରୁଟ୍ରେ ନା ଭାଇ ଗୋଟେ ଲୋକ ବି ଲିଫ୍ଟ ଦେଉନାହାନ୍ତି। ବହୁତ ସାରା ଟ୍ରକ୍ ବି ଯାଉଛି, କିନ୍ତୁ ଲିଫ୍ଟ କେହି ବି ଦେଉନାହାନ୍ତି। ଆଉ ଖାଇବା ପାଇଁ ମଧ୍ୟ କିଛି ବନ୍ଦୋବସ୍ତ ଏପର୍ଯ୍ୟନ୍ତ ହେଇପାରିନି। ବ୍ୟାଗ୍କୁ ଧରିକିରି ଖାଲିରେ ଚାଲି ଚାଲି ଯାଉଛି। 4-5 କିଲୋମିଟର ଚାଲି ଚାଲି ଆସିଲା ପରେ ଯେତେବେଳେ ମୁଁ ଏବେ ଫ୍ଲାଏଓଭର ଦେଖିଲି ଏନ୍ଏଚ୍ର, ତାପରେ ଭାଇ ଏତେ ଶାନ୍ତି ଲାଗିଲା।
ଏଇଠି ଆସିଲି, ଏଇଠି ଦେଖନ୍ତୁ ଲେଖା ହେଇଛି I love Thrissur. Okay, ତ ବର୍ତ୍ତମାନ ସମୟ ଆସିଗଲା କେରଳକୁ ବିଦାୟ ଜଣାଇବାର ଆଣ୍ଡ ବର୍ତ୍ତମାନ ସମୟ ଆସିଗଲା NH ଉପରକୁ ଯିବାର। ତ ମୁଁ ଦେଖାଉଛି, ଏପଟେ ରହିଲା ଏଣ୍ଡିଙ୍ଗଟା, ହଁ, ଏଇଟା ରହିଲା ଏଣ୍ଡିଙ୍ଗ, ଏପଟେ ରହିଲା ଷ୍ଟାର୍ଟିଂ। ତ ଯେହେତୁ ମୁଁ ଫ୍ଲାଇଓଭର ପାଖକୁ ଆସିଯାଇଛି, ମୋତେ ଏବେ ଫ୍ଲାଇଓଭରର ଷ୍ଟାର୍ଟିଂକୁ ଯିବା ପାଇଁ ପଡ଼ିବ, ନହେଲେ ଏଣ୍ଡିଙ୍ଗକୁ ଯିବା ପାଇଁ ପଡ଼ିବ। କାହିଁକିନା ତଳେ ରହିଲେ ତ ମାନେ ବଡ଼ ବଡ଼ ଟ୍ରକ୍ ଯାଉନଥିବ, ସବୁ ଉପରେ ଯାଉଥିବ। ଆଉ ଯଦି ମୁଁ ଏବେ ଏଣ୍ଡିଙ୍ଗକୁ ଯିବି, ତାହେଲେ ଏଣ୍ଡିଙ୍ଗରେ ଲୋକ ରଖିବେନି। ଯଦି ମୁଁ ଏପଟ ସାଇଡ଼୍ ଷ୍ଟାର୍ଟିଂକୁ ଯିବି, ଦେନ୍ ମୋତେ ରଖିବ। ସବୁକିଛି ଷ୍ଟ୍ରାଟେଜି ଜାଣିଥିବା ଦରକାର ଲିଫ୍ଟ ମାଗିବା ପାଇଁ, ଠିକ୍ ଅଛି? ତ ଚାଲନ୍ତୁ, ଏଇ ପର୍ଯ୍ୟନ୍ତ ଆସି ପହଞ୍ଚିଗଲି। ଏଇଠୁ ଏବେ ମୋତେ ଚାଲି ଚାଲି ମେ ବି କେତେ ଦୂର ହେଇଥିବ କିଛି ଆଇଡ଼ିଆ ନାହିଁ, ଏ ବ୍ରିଜ୍ଟା କେତେ ଲମ୍ବା ହେଇଥିବ କ'ଣ। ଏଇ ବ୍ରିଜ୍ଟା ଯେଉଁଠି ଆରମ୍ଭ ହେଇଥିବ ସେଇ ପର୍ଯ୍ୟନ୍ତ ମୋତେ ପୁଣି ଥରେ ଚାଲି ଚାଲି ଯିବା ପାଇଁ ପଡ଼ିବ। ବହୁତ ସମୟ ହେଲାଣି ମୁଁ ଚାଲି ଚାଲି ଆସୁଥିଲି ଆଉ ମୁଁ ଭାବୁଥିଲି କେତେବେଳେ NH ଆସିବ, ଆଣ୍ଡ ଫାଇନାଲି ସେଇ ସମୟ ଆସିଗଲା। ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି NH 544ଟା, ଯେଉଁ ରୁଟ୍ଟା ଡାଇରେକ୍ଟ ଯାଇଛି ପାଲଗାଡ଼ ହେଇକିରି କୋଇମ୍ବାଟୁର ଯାଇଛି, ଯାହାର ଡିଷ୍ଟାନ୍ସ ଏଇଠୁ ମୋତେ 120 ମିଟର, 120 କିଲୋମିଟର କଭର କରିବାର ଅଛି। ତ ମୁଁ ଆଜି ଆପଣଙ୍କୁ ଦେଖାଉଛି କି ମୁଁ ବିନା ପଇସାରେ କେମିତି ଲୋକମାନଙ୍କଠୁ ମାନେ ଲିଫ୍ଟ ମାଗିକିରି ଯାଉଛି। ମୁଁ ଏବେ NH ଉପରେ ଅଛି ଆଉ NH ଉପରେ ଲୋକମାନଙ୍କଠୁ ଲିଫ୍ଟ ମାଗିବାଟା କେତେ ସହଜ, କେତେ କଷ୍ଟ, ସେଇଟା ଏବେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ରେଡ଼ି ହେଇଯିବା ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ। Sir, lift, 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 lift! Sir, lift, lift! Sir, lift, lift! आगे आगे! ଲିଫ୍ଟ, ଲିଫ୍ଟ! आगे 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 आगे! ସାର୍, आगे आगे! ଲିଫ୍ଟ, ଲିଫ୍ଟ! आगे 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 आगे! Lift, lift! ଭାଇ, ଯଦି ଲିଫ୍ଟ ମିଳୁନି ନା, ପେସେନ୍ସ ରଖିବା ଦରକାର। ଆଉ ଏମିତି ନାହିଁ କି ଗୋଟେ ଦୁଇଟା ଗାଡ଼ି ଆସିବ, ଆମେ ଡାଇରେକ୍ଟ ଲିଫ୍ଟ ମାଗିଦେବା, ସମସ୍ତେ ଦେଇଦେବେ। ଭାଇ, ସେସବୁ ନାହିଁ। ବେଳେବେଳେ ଗୋଟେ ଗାଡ଼ିରେ ବି ମାନେ ହାତ ଦେଖେଇଲେ ରଖିଦିଅନ୍ତି, ବେଳେବେଳେ 10ଟା ଲୋକଙ୍କୁ ହାତ ଦେଖେଇଲା ପରେ ମଧ୍ୟ ରଖନ୍ତିନି। ତାପରେ ବି ଭାଇ ସ୍ମାଇଲ୍ ମୁହଁରେ ରଖିବେ, ଲିଫ୍ଟ ଲୋକଙ୍କୁ ମାଗିବେ, ତାପରେ ଯାଇକି ମିଳିବାର ଚାନ୍ସେସ୍ ରହୁଛି, ଯେଉଁଟାକି ମୁଁ ତ ଲିଫ୍ଟ ମିଳିଲା ପର୍ଯ୍ୟନ୍ତ ମୁଁ ଟ୍ରାଏ କରିବି। ଆପଣମାନେ ଦେଖନ୍ତୁ। ଆଗେ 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 आगे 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 जा रहे हो क्या? आगे आगे भैया, आगे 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 भैया, आगे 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 आगे! ଭାଇମାନେ, ଆଜି NH 544ରେ ବହୁତ ସାରା ଟ୍ରକ୍ ହାତ ଦେଖେଇଲେଣି, କେହି ଗୋଟେ ବି ଲୋକ ଲିଫ୍ଟ ଦେଉନାହାନ୍ତି। ତାପରେ ମଧ୍ୟ ଦେବ ଭାଇ ଥୋଡ଼ି ହାର ମାନିବା ଲୋକ। ଆସୁଛି ଟ୍ରକ୍ ତ ରେଗୁଲାର ଆସୁଛି, ଦେଖାଯାଉ ଆମକୁ କେତେବେଳେ ଆଜି ଲିଫ୍ଟ ମିଳୁଛି। ଆଗେ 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 भैया, आगे आगे! ଭାଇ, ଏତେ ସାରା ଟ୍ରକ୍ ଯାଉଛି, ଗୋଟେ ଲୋକ ବି ଦଉନାହାନ୍ତି। ଆଗେ ଆଗେ भैया, आगे आगे आगे! ଭାଇ, ଦେଖୁଛ ତ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡୁଛି ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ। ବହୁତ ସାରା ଟ୍ରକ୍ ଯାଉଛି କିନ୍ତୁ ଲୋକ ଆଗେ ଯାଉ ଏ। ଭାଇ, NHରେ ବି ଭାଇ ବହୁତ କଷ୍ଟ କରିବା ପାଇଁ ପଡୁଛି। ଚାଲ ଚାଲ, ଟ୍ରାଏ କରିବା। ଭାଇ, ଆଗେ ଆଗେ! ଭାଇ, ଇଏ ବି ଦେଲେନି, ଇଏ ବି ପଳେଇ ଗଲେ। ହଉ, ଠିକ ଅଛି, ଠିକ ଅଛି, ଦେଖିବା କେତେ ଟ୍ରକ୍ ଆସିବ, କେତେ ଟ୍ରକ୍ ଯିବ, ବଟ୍ ଆମକୁ କେଉଁ ଟ୍ରକ୍ରେ ମିଳୁଛି ସେଟା ଦେଖିବା ପାଇଁ ପଡ଼ିବ। भैया, आगे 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 भैया, आगे आगे भैया, आगे आगे भैया, आगे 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 आगे! ଏଇ ଫ୍ଲାଇଓଭର ଷ୍ଟାର୍ଟିଂ ପଏଣ୍ଟ ପାଖରେ ମୁଁ ପାଖାପାଖି ଅଧଘଣ୍ଟାଟେ ହେଲାଣି ଲୋକମାନଙ୍କୁ ଲିଫ୍ଟ ମାଗୁଛି, କେହି ଜଣେ ବି ଲିଫ୍ଟ ଦେଉନାହାନ୍ତି। ମୋତେ ଲାଗୁଛି କି ଏଇଠି ଯେହେତୁ ଫ୍ଲାଇଓଭର ଷ୍ଟାର୍ଟିଂରେ ମୁଁ ଅଛି, ମୁଁ ତାଙ୍କୁ ଲିଫ୍ଟ ପାଇଁ ହାତ ମାଗୁଛି, ସେମାନେ ଭାବୁଥିବେ କି ଏଇଠି ହୋଟେଲ ଅଛି, ହୋଟେଲ ପାଇଁ ମୁଁ ସେମାନଙ୍କୁ ହାତ ଦେଖାଉଛି। ମେ ବି ସେଇ ଟାଇପ୍ର ଲୋକଙ୍କର ଭାବନା ଥାଇପାରେ, don't no. But ନହେଲେ ଭାଇ, ଏତେ ସାରା ଲୋକଙ୍କୁ ମୁଁ ହାତ ଦେଖିଲିଣି, କେହି ନା କେହି ତ ଦେଇଥାନ୍ତେ, ବଟ୍ ଦେଉନାହାନ୍ତି ହେଲେ। ତ ସେଇଥିପାଇଁ ମୁଁ ଭାବୁଛି ତ ଚାଲି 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 ଟିକେ ମେନ୍ ରାସ୍ତାର ଆଉ କିଛି ବାଟ ଚାଲି ଚାଲି ଯିବା, ତାପରେ ଆମେ ଲୋକଙ୍କୁ ପୁଣି ଥରେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଆଗେ। ତ ଗାଏସ୍, ଫାଇନାଲି ଦେବ ଭାଇକୁ ଗୋଟେ ଲିଫ୍ଟ ମିଳିଗଲା। ମୁଁ କହୁଥିଲି ନା ଲିଫ୍ଟ ମିଳିବ, ଆଣ୍ଡ ଫାଇନାଲି ଚେକ୍ କର, ଚେକ୍ କର, ଚେକ୍ କର। ତ ଗାଏସ୍, ଦେବ ଭାଇ ଅନ୍ ଟପ୍। ଭାଇ ଯାଅ, ବହୁତ ସମୟ ଅପେକ୍ଷା କଲା ପରେ ଫାଇନାଲି ମିଳିଯାଇଛି। ଆଣ୍ଡ ଲଙ୍ଗ ଟ୍ରିପ୍ରେ ମୋତେ ମିଳିବ, ଟ୍ରକ୍ରେ ମିଳିଛି ମାନେ ପୁରା ଲଙ୍ଗ ଯିବା ଆମେ, ଲଙ୍ଗ ମାନେ ପୁରା ଲଙ୍ଗ। ଓହୋ, thank you sir. ତ ଚାଲ ବର୍ତ୍ତମାନ ବସିବା। ଫାଇନାଲି ଦେବ ଭାଇକୁ ବର୍ତ୍ତମାନ ଲିଫ୍ଟ ମିଳିଯାଇଛି। ସାର୍, thank you. ତ ଚାଲ ବର୍ତ୍ତମାନ ସାର୍ଙ୍କ ଗାଡ଼ିରେ ବସିଗଲି ଆଣ୍ଡ ଏବେ ଆମେ ଚାଲିଲେ, ସାର୍ ଯେଉଁ ପର୍ଯ୍ୟନ୍ତ ଯିବେ ଆମେ ସାର୍ଙ୍କ ଗାଡ଼ିରେ ଆଗକୁ ଯିବା। ମୁଁ ଏବେ ବର୍ତ୍ତମାନ କେରଳରେ ଅଛି ଆଣ୍ଡ ଆଉ ମାତ୍ର କିଛି ସେକେଣ୍ଡ ଭିତରେ ମୁଁ ପହଞ୍ଚିବି ତାମିଲନାଡୁର। ଏଇଟା ହେଉଛି କେରଳର ଏଣ୍ଡ, ଇଏ ନା ending? Ending. Okay, thank you, thank you. And ଭାଇ, କେରଳରୁ ତାମିଲନାଡୁକୁ ଏଣ୍ଟର କରୁ କରୁ ବର୍ଷା ହେଇଯାଇଛି। I think rain also welcome to ମାନେ ତାମିଲନାଡୁ। Welcome to ତାମିଲନାଡୁ। ଭାଇ, ବର୍ଷା ହେଇକି ଆମକୁ ସ୍ୱାଗତ କରାହେଇଯାଉଛି। ଦେଖନ୍ତୁ, ବର୍ଷା ହେଇଗଲାଣି ଦେଖନ୍ତୁ। ଆଣ୍ଡ ମୁଁ ଭାଇଙ୍କ ସହିତ ବେଶୀ ଦୂର ବି ଆଉ ଯିବିନି, କାହିଁକିନା ଏଇଠୁ କୋଇମ୍ବାଟୁର ଡିଷ୍ଟାନ୍ସ ହେଉଛି ଆଉ ସେଇ 25ରୁ 30 କିଲୋମିଟର ସମଥିଙ୍ଗ। ଆଣ୍ଡ ଆଉ 25-30 କିଲୋମିଟର ଯିବା, ତାପରେ ଭାଇଙ୍କୁ ମଧ୍ୟ ଆମେ ଆଉ କିଛି ସମୟ ଭିତରେ ବିଦାୟ ଜଣାଇବା। ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ ବିଦାୟ ଜଣାଇବାର। Sir, thank you, thank you. ସାର୍ଙ୍କ ସହିତ ମୁଁ ଲଙ୍ଗ ଟ୍ରିପ୍ରେ ଆସିଗଲି। Thank you ଭାଇ। କୋଇମ୍ବାଟୁର ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ସାର୍ଙ୍କ ସହିତ। ସାର୍ ଏବେ ଏନ୍ଏଚ୍ରେ ସିଧା ଯିବେ ଆଣ୍ଡ ମୋତେ ଏବେ ଅଲଗା ରୁଟ୍ରେ ଯିବାର ଅଛି, କାହିଁକିନା ମୁଁ କୋଇମ୍ବାଟୁର ସିଟିକୁ ବି ମୁଁ ଏଣ୍ଟର କରୁନି, because ମୋତେ ଇଶା ଫାଉଣ୍ଡେସନ୍ ଯିବାର ଅଛି। ଆଉ ଆପଣମାନେ ଜାଣିଥିବେ ତାମିଲନାଡୁର ଗୋଟେ ସୁନ୍ଦର ଜାଗା ଯାହାର ନାଁ ହେଉଛି ଆଦିୟୋଗୀ ଇଶା ଫାଉଣ୍ଡେସନ୍। ତ ଏଇଠୁ ମୋତେ ଦେଖାଉଥିଲା ଆହୁରି ବହୁତ ଲଙ୍ଗ ଡିଷ୍ଟାନ୍ସ ଏଇଠୁ ବି ଅଛି। ମୁଁ ଏଇଠୁ ଯେଉଁ ଦେଖାଉଛି ତ ସେଟା ବି ଦେଖାଇ ଦେଉଛି କେତେ କିଲୋମିଟର ଏଇଠୁ ଅଛି ଆଦିୟୋଗୀ। ଆଦିୟୋଗୀ ଭାଇ, ସେକେଣ୍ଡ ଟାଇମ୍ ଯିବି ଆଦିୟୋଗୀ। ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗୁଛି ଆଦିୟୋଗୀ। ଭାଇ, ମାତ୍ର 37 କିଲୋମିଟର, ମାତ୍ର 40 କିଲୋମିଟର। ଓକେ, thank you भैया। थोड़ा आगे आगे थोड़ा छोड़ देंगे। ମୁଁ ଏବେ ଯାଉଥିଲି, ଯିବା ରାସ୍ତାରେ ଜଣେ ଭାଇଙ୍କୁ ଲିଫ୍ଟ ମାଗିଲି, ସିଏ ବର୍ତ୍ତମାନ ଦେଇ ଦେଉଛନ୍ତି। ତ ଚାଲ ଆମେ ଯିବା ଭାଇଙ୍କ ସହିତ କିଛି ବାଟ, ଦେଖିବା ଭାଇ କେଉଁ ପର୍ଯ୍ୟନ୍ତ ଯାଉଛନ୍ତି।
ସ୍ପେଶାଲ ଗେଷ୍ଟ ଦେଖ ସେଇଠି, ଇଆଡ଼େ ଇଆଡ଼େ ସ୍ପେଶାଲ ଗେଷ୍ଟ ଆମର ଆସି ଯାଇଛନ୍ତି। ସ୍ପେଶାଲ ଗେଷ୍ଟ ଦେଖ। ଆମେ ଏବେ ଯାଉଛୁ। ଓହୋ, ଦେଖ ଭାଇ କେମିତି ଛିଡ଼ା ହେଇଛନ୍ତି।
ହାଏ ବ୍ରୋ।
ଜୟ ଜଗନ୍ନାଥ।
ଜୟ।
ଆରେ, ତମ ରୁମଟା ରୋଡ ଉପରେ ହିଁ?
ରୋଡ ଉପରେ ଆଗା ଆମ ରୁମଟା ଆସିବା।
ଭାଇଙ୍କର।
ଫାଇନାଲି ଦେବ ଭାଇକୁ ଆଜି ମିଟଅପ୍ ହେଇଗଲା।
ଯୋଉଠି ଲୋକେସନ ଦେଇଥିଲା, ସେଇ ଲୋକେସନରେ ମୁଁ ଆସି ବାଇକରେ ପହଞ୍ଚିଲି ଫ୍ରିରେ। ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ବିକି ଭାଇଙ୍କ ରୁମ୍ରେ। ଆଣ୍ଡ ଏଇଠିକି ଆସିବା ପାଇଁ ବହୁତ ଷ୍ଟ୍ରଗଲ୍ କଲି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଟ୍ରାଏ କଲି, ମୁଁ ସବୁ କିଛି ଭିଡ଼ିଓ ବି କରିଛି, ମୁଁ ତାର ମ୍ୟୁଜିକ୍ ପକେଇଦେବି। ଆକ୍ଚୁଆଲି କ'ଣ ହେଲା ନା, ମୋର ମାଇକ୍ଟା କେଉଁଠି ଗୋଟେ, ଯେହେତୁ ମୁଁ ରନିଂ କରୁଛି ସବୁବେଳେ, ତାର ପିନ୍ଟା କେଉଁଠି ଗୋଟେ ବାହାରି ପଡ଼ିଥିଲା, ସେ ଭଏସ୍ ଟୋଟାଲି କେଉଁଠି ଆସିନି। ମୁଁ ଏଇଠି ଯେତେବେଳେ ଆସିଲି, ଚେକ୍ କଲି, ଭଏସ୍ ଆସିନି। ତ ମୁଁ ପୁଣି ଥରେ ବିକି ଭାଇଙ୍କୁ ଦେଖାଇ ଦେଉଛି।
ଆଉ ଭାଇ ଡ୍ରେସ୍।
ଓକେ, ହଁ, ଡ୍ରେସ୍ ପିନ୍ଧିନ କ'ଣ ହେଲା? ମାନେ ଆମେ କ'ଣ, ମୁଁ ତ ବିନା ଡ୍ରେସ୍ରେ ଲୋକଙ୍କୁ ଦେଖାଇ ଦେଉଛି। ଆରେ, ମୁଁ ମନ୍ଦିର ଯାଉଛି ବିନା ଡ୍ରେସ୍ରେ।
ହଁ, ନାଇଁ, ଏଇଠିର ତାମିଲନାଡୁର ପ୍ରାୟତଃ ମନ୍ଦିର ଗଲେ ଧୋତି ପିନ୍ଧିକି ଖାଲି ଦେହରେ ହିଁ।
ହଁ, ଧୋତି ପିନ୍ଧିକି ଯାଏ, ଧୋତି ପିନ୍ଧିକି ଯାଆନ୍ତି, ଗଞ୍ଜି ବି ପିନ୍ଧନ୍ତିନି, ଓପେନ୍ ବଡିରେ ଯାଆନ୍ତି ଖାଲି ଧୋତି ପିନ୍ଧିକିରି। ତ ଇଏ ବାନିଆରି ଲଗେଇଛନ୍ତି, ତାପରେ ବି ୟାଙ୍କୁ। ଆଣ୍ଡ ଆଉ ଦୁଇ ଜଣ ଭାଇ ଅଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ଘରଟା ଭାଇ?
ଆମର 10 ମାଇଲ ସୋରଡ଼ା ଲାଇନ୍।
ହଁ, 10 ମାଇଲ ଜାଣିଛି। ଆମେ ତମ ଗାଁକୁ କ୍ରିକେଟ ମ୍ୟାଚ୍ ଦେଖିବାକୁ ଯିବାର, ତମର ସେଠି ଗୋଟେ ପଡ଼ିଆଟି ଥିଲା।
ହେଲା ଆମେ ଥିଲା, ହଁ।
ଭାଇ, ଜୟ ଜଗନ୍ନାଥ। ଆପଣଙ୍କ ଘରଟା?
ଆମର ବାଘୁଆପଲ୍ଲୀ, ଗାଙ୍ଗପୁର
ତମେ ହେଲେ ଆସ।
ହେଁ, ଓକେ, ବାଘୁଆପଲ୍ଲୀ।
ପାଖରେ, ଗାଙ୍ଗପୁର ପାଖରେ ବାଘୁଆପଲ୍ଲୀ।
ଆଣ୍ଡ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଟିକେ ପଳେଇ ଆସ। ଆରେ, ଚାଦର ପିନ୍ଧିଲେ କ'ଣ ହେଲା? ଜୟ ଜଗନ୍ନାଥ।
ଆମର ଗାଙ୍ଗପୁର।
ଆପଣଙ୍କ ଘରଟା? ଆଚ୍ଛା, ଗାଙ୍ଗପୁର। ଓକେ, ତାମାନେ ସବୁ ଓଡ଼ିଆ, ଓଡ଼ିଆ ଟୋକା ଅନ୍ ଟପ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଚାଲ, ମୁଁ ତ
ଆକ୍ଚୁଆଲି ତମେ ହଉଛ ଚ୍ୟାଲେଞ୍ଜ କିଙ୍ଗ ଆମ ଓଡ଼ିଶାର।
ନା ନା ନା, ଚାଲେନି
ନାଇଁ, ସତରେ ମୁଁ କାହିଁ ଆଜି ପର୍ଯ୍ୟନ୍ତ ଦେଖିନି ହେଲେ କାହାର ଏମିତି ଯୋଉ ବିନା ପଇସାରେ ଅଲ୍ ଅଫ୍ ଇଣ୍ଡିଆ ଟ୍ରାଭେଲିଂ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
କିଛି ନାହିଁ। ଦେଖ, ସବୁ କିଛି ପସିବଲ୍ ଲୋକମାନଙ୍କ ସପୋର୍ଟ ପାଇଁ।
ନାଇଁ।
ଏବେ ଦେଖ, ମୁଁ ଗୋଟେ କଥା କହୁଛି, ମୁଁ ଏଇ ରୁଟ୍ରେ ଆସିଲି, ତମେମାନେ ମୋତେ ଇନଭାଇଟ୍ କଲ, ଯାହା ବି ହେଲେ ଗୋଟେ ହେଲ୍ପ ହେଇଗଲା ନା। ଏମିତି ମୁଁ କେତେବେଳେ କେଉଁଠି ହେଲ୍ପ ହେଇଯାଏ। କାଲି ରାତିରେ ତ ମୁଁ ଗୋଟେ ରୋଡ଼ ଉପରେ କହିବାକୁ ଗଲେ ଶୋଇଥିଲି। ତ ଠିକ୍ ସେଇଭଳିଆ ଲୋକଙ୍କର ହେଲ୍ପ ମିଳିଗଲେ ବାସ୍ ଟିକେ ଆଉ ଟିକେ ମାନେ ଇଜି ହେଇଯାଏ। ଆଉ ବାକି ଭଗବାନଙ୍କର।
ମୁଁ ଆଙ୍କ କହୁଥିଲି ଆକେ ଆଉ ମୁଁ ଗିରି ଦି ଜଣ ମିଶିକିରି।
ଆମେ ଯେବେଠୁ ଲଘୁଚାପ କହ, ଆମେ ଏଇ କଥା କହିଲୁ, ଲଘୁଚାପ କେବେ ଆସେ କେବେ ଆସେ, ଖାଲି କେରଳ ଆଗ ବୁଲୁଛୁ।
ତମେ ନାଇଁ କି ତମେ ଯୋଉ ଯେବେ ଗାଁରୁ ବାହାରିଲନି, ମୁଁ ତମକୁ ମେସେଜ କରିଥିଲି, ଦେଖାଦେଇ ମେସେଜ କରିଥିଲି, ଭାଇ ତମେ ଯେତେବେଳେ ଆସିବ ଇସାକୁ ମୋତେ କଲ୍ କରିବ। ତାପରେ ଦୁଇରେ ମୁଁ ଆଙ୍କ ଦେଇ ସମସ୍ତେ କହୁଥାଏ ଆମେ ଦି ଜଣ ମିଶିକିରି ଗେମ୍ ଖେଳିବାର, ସେଇଠୁ ଆମ କଣ୍ଟାକ୍ଟ ଅଛି।
ଆମେ ଗେମ୍ ଖେଳିଥିଲେ କେତେ, 2018 କି 19ରେ ହେଇଥିବ।
19ରେ।
19ରେ ଆମେ ଫ୍ରି ଫାୟାର ଖେଳୁଥିଲୁ। ତାପରେ ଠାରୁ ଆଉ ତ ଗେମ୍ ଖେଳିଲେନି, ମାନେ ମଝିରେ ମଝିରେ।
ତମର ସେ ଟାଇମରେ କେତେ 200 ନା 300 ସବସ୍କ୍ରାଇବର ଥିଲା ମୁଁ ଜାଣିନି।
ଆଚ୍ଛା, 200 300 ସବସ୍କ୍ରାଇବର ଥିଲେ ସେତେବେଳେ। ସବସ୍କ୍ରାଇବ କରିଥିଲ ନା ଏବେ କରିଛ?
ନାଇଁ, ସେତେବେଳେ ହିଁ କରିଥିଲି, ସବୁ ଭିଡ଼ିଓ ଦେଖିଦେଇଛି।
ସେତେବେଳେ ହିଁ କରିଛୁ, ସବୁ ଭିଡ଼ିଓ ଦେଖିଦେଇଛ। ତ ସେତେବେଳେ ଆମେ ଗେମ୍ରେ ଆମେ ମିଶିଥିଲୁ, ତାପରେ କଣ୍ଟାକ୍ଟ ଥିଲେ, ତାପରେ ତ ନିଜ ନିଜ କର୍ମରେ ବ୍ୟସ୍ତ, ଭାଇ ଅଲଗା ମୁଁ ଅଲଗା, ତାପରେ ଗେମ୍ ବି ଛାଡ଼ି ଦେଇଛୁ ଏବେ। ତାପରେ ବର୍ତ୍ତମାନ ଲାଷ୍ଟ ଟାଇମ୍ ବି ଭୁବନେଶ୍ୱର।
ଆଉ କେଉଁ କହୁଛ ଆଜି ଗୋଟେ ମ୍ୟାଚ୍ ପକେଇଦା?
ହଁ, ମୁଁ ଆକ୍ଚୁଆଲି ଗେମ୍ ଡିଲିଟ୍ ବି କରିଦେଇଛି,
ମୁଁ ହେଲେ ମୋ ପାଖରେ ନାହିଁ, ମିଶିକି ଖେଳିବା।
ଡିଲିଟ୍ କରିଦେଇଛି। ଆକ୍ଚୁଆଲି ଫୋନ୍ର ଷ୍ଟୋରେଜ୍ ରହୁନି ହେଲେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ତ ମୁଁ ଭାଇଙ୍କ ସହିତ ବହୁତ ସାରା ଭିଡ଼ିଓ ବି କଲି। ମୁଁ ଆସିକି ଏଇଠି ପହଞ୍ଚୁ ପହଞ୍ଚୁ ଭିଡ଼ିଓ କରିଥିଲି, ତାପରେ ଭିଡ଼ିଓ ଚେକ୍ କଲାବେଳେ ଭାଇ ମାଇକ୍ ଆସିନି। ମୁଁ ସବୁ ମ୍ୟୁଜିକ୍ ଲଗେଇଦେବି ଟିକେ ଟିକେ, ଆପଣ ଦେଖିବେ। ଆଉ ଗୋଟେ କଥା କହିବି ଭାଇ, ତମର ଏଇ ଲୋକେସନକୁ ଆସିବା ପାଇଁ ମୁଁ 7ଟା କି 5 6ଟା ବାଇକ୍ର ୟୁଜ୍ କରିଛି। ମୋତେ କେରଳରେ ଟୋଟାଲି ବାଇକ୍ରେ ଲିଫ୍ଟ ମିଳୁନଥିଲା।
ହଁ।
ମୁଁ ଲୋକଙ୍କୁ ମୋ ଭିଡ଼ିଓରେ କହି କହି ଆସିଥିଲି, କିନ୍ତୁ ବାଇ ମିଷ୍ଟେକ୍ ମୋର ଭଏସ୍ଟା ଆସିଲାନି, ମୁଁ ଲୋକଙ୍କୁ ପକେଇଦେବି। କିନ୍ତୁ ମାନେ ତାମିଲନାଡୁ ଏଣ୍ଟର କରୁ କରୁ ବାଇକ୍ ବାଲା ବି ଲିଫ୍ଟ ଦେଇଦେଲେ। ସେଇଟା ଲୋକଙ୍କୁ ଦେଖାଉଥିଲି କି ଦେଖ କେରଳରେ, କାହିଁକିନା କେରଳ ଗୋଟେ ଏମିତି ଷ୍ଟେଟ୍, ସେଇଟା ମାନେ ୱିଥାଉଟ୍ ହେଲମେଟ୍ରେ ତୁମକୁ କେହି ଲିଫ୍ଟ ଦେବେନି।
ହୁଁ।
କିନ୍ତୁ ମାନେ ତାମିଲନାଡୁ ଆସୁ ଆସୁ ଭାଇ ଭାଇ ରହିବ, ଏ ରହିଯା ରହିଯା ରହିଯା। ତ ଚାଲ, ଏମିତି ହେଇକି ଆସି ପହଞ୍ଚିଲି ଭାଇଙ୍କ ରୁମ୍ରେ। କାରଣ ଆପଣ ଦେଖିଛନ୍ତି, ମୁଁ ସକାଳୁ କହିବାକୁ ଗଲେ ଗାଧେଇ ହିଁ ନାହିଁ, ଫ୍ରେଶ୍ ହିଁ ହେଇନି, because କେଉଁଠି ସୁବିଧା ହେଇନଥିଲା। ଆଣ୍ଡ ଭାଇଙ୍କ ରୁମ୍କୁ ଯେହେତୁ ଆସିଯାଇଛି, ଟିକେ ବହୁତ ଭଲ ଭାବରେ ଟିକେ ଫ୍ରେଶ୍ ହେଇଯିବା। ଆଉ ଭାଇଙ୍କ ରୁମ୍କୁ ଆସିଲା ପରେ ଟିକେ ଫ୍ରେଶ୍ ହେଇଗଲି। ଆଣ୍ଡ ଫ୍ରେଶ୍ ହେଇସାରିବା ପରେ ବର୍ତ୍ତମାନ ଆମେ ସମସ୍ତେ ବସିଯାଇଛୁ ଆଜି ରାତିର ଭୋଜନ କରିବା ପାଇଁ। ଆଣ୍ଡ ରାତିର ଭୋଜନରେ କିଏ କିଏ ଆସୁଛନ୍ତି, କ'ଣ କ'ଣ ଖାଉଛୁ, ତ ସେସବୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ଆଜି ଗୋଟେ ଆମେ ରୁଫ୍ ଟପ୍ରେ ବସିକି ଖାଉଛୁ, ଏହାର ଗୋଟେ ନୂଆ ଏକ୍ସପିରିଏନ୍ସ ମଧ୍ୟ। ତ ମୁଁ ଦେଖାଇ ଦେଉଛି ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଶିବ।
ଭାଇଙ୍କର ନାଁ ଶିବ। ଭାଇ, ଆପଣଙ୍କର?
ନାରାୟଣ।
ଆଣ୍ଡ ଭାଇ, ଆପଣଙ୍କର?
ରାଜା।
ଆଣ୍ଡ ବିକି ଭାଇ, ଆଣ୍ଡ ଅଲସୋ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରସଗୋଲା ଆମର।
ରସଗୋଲା ଆମର।
ଆମର ଜୟ ଜଗନ୍ନାଥ।
ଆଣ୍ଡ ଦେଖନ୍ତୁ ଭାଇ, କେତେ ସାରା ଆଇଟମ୍। ଆକ୍ଚୁଆଲି ଆପଣ ଜାଣିଥିବେ, ମୋତେ ବେଳେବେଳେ ଖାଇବା ପାଇଁ ଓନ୍ଲି ମୁଁ ପରଟା ସାମ୍ବାରି ଖାଇକି ମୁଁ ଚଳାଉଛି। ଆଣ୍ଡ ଆଜି ଦେଖନ୍ତୁ କେତେ ସାରା ଆଇଟମ୍ ଅଛି, ଆଣ୍ଡ କେତେ ସାରା ଭାଇମାନେ ବସିକି ଆମେ ରୁଫ୍ ଟପ୍ରେ ବସିକି ଖାଉଛୁ ଆକାଶର ଥଣ୍ଡା ଥଣ୍ଡା ହାୱା ସହିତ। ତ ଚାଲନ୍ତୁ, ବର୍ତ୍ତମାନ ଭାଇମାନଙ୍କ ସହିତ ବସିବା ଆଣ୍ଡ ଆଜି ରାତିର ଶାନ୍ତିର ଗୋଟେ ଭୋଜନଟା କରିବା ଭାଇମାନଙ୍କ ସହିତ। ମୁଁ ଭାଇମାନଙ୍କ ସହିତ ବସି ଶାନ୍ତିରେ ଖାଇଦେଲି। ଆଣ୍ଡ ଆପଣମାନେ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଯେମିତିକି ମୁଁ କହିଥିଲି କି ଆମେ ଗୁରୁବାୟୁରୁ ଆସି ପହଞ୍ଚିବା କୋଇମ୍ବାଟୁର, ତା ବି ପୁଣି ବିନା ପଇସାରେ। ଆଜି ଆମେ 150 କିଲୋମିଟର ସମଥିଙ୍ଗ କ୍ରସ୍ କଲେ। ଆଉ ଏଇ 150 କିଲୋମିଟର କ୍ରସ୍ କରିବା ପାଇଁ କେତେ ସାରା ଷ୍ଟ୍ରଗଲ୍, କେତେ ସାରା ମେହନତ କରିବା ପାଇଁ ପଡ଼ିଲା, ସେଟା ବି ଆପଣମାନେ ଦେଖିଲେ। ଆଜି ମୁଁ ଦୁଇଟା ଲଙ୍ଗ ଟ୍ରିପ୍, ଗୋଟେ ଟ୍ରକ୍ରେ ଆସିଲି ଗୁରୁବାୟୁର ଆଣ୍ଡ ଗୁରୁବାୟୁରରୁ ତ୍ରିଶୂର ଆସିଲି, ଆଣ୍ଡ ଆଉ ଗୋଟେ ଟ୍ରକ୍ରେ ଆସିଲି ତ୍ରିଶୂରରୁ ଡାଇରେକ୍ଟ ଆସି ପହଞ୍ଚିଗଲି କୋଇମ୍ବାଟୁର, ଆଣ୍ଡ କୋଇମ୍ବାଟୁରରୁ 4-5ଟା ବାଇକ୍ ନେଇକରି ମୁଁ ଆସି ପହଞ୍ଚିଗଲି ଭାଇଙ୍କ ଲୋକେସନରେ। କିନ୍ତୁ ଆକ୍ଚୁଆଲି ଆଜି ବି ମୋର ଗୋଟେ ଭିଡ଼ିଓରେ ଗୋଟେ ପ୍ରୋବ୍ଲେମ୍ ଆସିଛି, ମିଷ୍ଟେକ୍ ହେଇଛି। ମୁଁ ଯେତେବେଳେ ଏଇଠି ରହିଲି ଭାଇମାନଙ୍କ ସହିତ ମୋର
ଭିଡ଼ିଓକୁ ଚେକ୍ କରୁଥିଲି, ବହୁତ ସାରା ଭିଡ଼ିଓରେ ମୋର ଭଏସ୍ ଆସିନି ହେଲେ। ଆଣ୍ଡ ଭଏସ୍ ନ ଆସିବାର ରିଜନ୍ ବି ହେଉଛି କି କ'ଣ, ସେଟା ବି ମୁଁ କହିଦେଉଛି। ଯେତେବେଳେ ମୁଁ ଟ୍ରାଇପଡ଼ ଲଗେଇକିରି ଲୋକମାନଙ୍କୁ ଲିଫ୍ଟ ମାଗୁଥିଲି ମେନ୍ NH, ଯେତେବେଳେ ମୁଁ ମେନ୍ NH 544କୁ ଏଣ୍ଟର କଲି, ମୋ ଟ୍ରାଇପଡ଼ଟା ଲଗେଇକିରି ଭିଡ଼ିଓ ମାନେ ଲୋକମାନଙ୍କୁ ଲିଫ୍ଟ ମାଗୁଥିଲି, ମୋ ସାମ୍ନାରେ ଗୋଟେ ଗାଡ଼ିଟା ବହୁତ ଜୋରରେ ସ୍ପିଡ଼ ପଳେଇଗଲା, ତା ସହିତ ପବନ ବି ଆସିଲା। ତ ସେଇଥିପାଇଁ ମୋର ଟ୍ରାଇପଡ଼ଟା କ'ଣ ହେଲା ନା ତଳେ ପଡ଼ିଗଲା। ପଡ଼ିଗଲା ପରେ ମୋର କ୍ୟାମେରାଟାକୁ ମଧ୍ୟ ମାଡ଼ ହେଲା, ତା ସହିତ ମୋର ଏଡପ୍ଟରଟା ମଧ୍ୟ ସେଠି ଭାଙ୍ଗି ଯାଇଥିଲା। ମୋତେ ଲାଗିଲା କି ଚାଲିଥିବ, ତ ମୁଁ ଦେଖିଲି ସେତେବେଳେ ଚାଲୁଥିଲା, ତାପରେ ପରେ ମାନେ ଭାଙ୍ଗି ଯାଇଛି। ମୁଁ ତାର କ୍ଲିପ୍ ଉପରେ ପକେଇବି, ଦେଖିବେ। ତ ଯେଉଁଥିପାଇଁ କି ଭଏସ୍ଟା ମାନେ କ୍ୟାମେରା ତ ଭିଡ଼ିଓ ଆସିଛି, କିନ୍ତୁ ଭଏସ୍ଟା ବହୁତ ସାରା ଭିଡ଼ିଓରେ ମାନେ କିଛିଟାରେ ଆସିଛି, କିଛିଟାରେ ଆସିନି। ତ ଯେଉଁଟାରେ ଆସିନି, ଯେଉଁଟାରେ ମ୍ୟୁଜିକ୍ ଲାଗୁଛି, ଆପଣମାନେ ଭାବିଦେବେ କି ସେଇ ଭିଡ଼ିଓରେ ମୋର ଭଏସ୍ ଆସିନଥିଲା। That's Y ମାନେ ସେସବୁ ମୁଁ ମ୍ୟୁଜିକ୍ ଲଗେଇ ଦେଇଛି। ଆଉ ମୋତେ କ୍ଷମା କରିଦେବେ ତା ପାଇଁ, because ମୁଁ ବି ଜାଣିନଥିଲି ଯେ ମୋର କ୍ୟାମେରାଟା ପଡ଼ିଯିବ ବୋଲି। ଆଜି ମୋର କ୍ୟାମେରା ମଧ୍ୟ ଡ୍ୟାମେଜ୍ ହେଇଥାନ୍ତା, କିନ୍ତୁ କ୍ୟାମେରା ନ ଡ୍ୟାମେଜ୍ ହେବାର ରିଜନ୍ଟା ବି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, କ୍ୟାମେରାରେ ମୋର ଗୋଟେ ଲାଗିଛି ଆଣ୍ଟି ପ୍ରୋଟେକ୍ଟର ଗୋଟେ ଲାଗିଛି, ଯେଉଁଟାକି ମୋର କ୍ୟାମେରାରୁ ମାନେ କ୍ୟାମେରାଟା ବାଇଚାନ୍ସ ପଡ଼ିଗଲା ବି ଏଇଟା ଲେନ୍ସକୁ ସେ ପ୍ରୋଟେକ୍ଟ କରେ। ତ ସେଇଥିପାଇଁ ଏଇଟା ପଡ଼ିନି। ଆଉ ଯଦି ଆଜି କ୍ୟାମେରାଟା ପଡ଼ିଥାନ୍ତା, ଦେନ୍ ଏଇଟା ହେଉଛି ସାର୍ଙ୍କର ନୂଆ କ୍ୟାମେରାଟା, ଯେଉଁଟା ମୋତେ ସାର୍ ଦେଇଥିଲେ, ଏଇ କ୍ୟାମେରାର ଲେନ୍ସ ମଧ୍ୟ ଆଜି ଭାଙ୍ଗିଥାନ୍ତା। ଆଣ୍ଡ ମୋର ଯେଉଁ କ୍ୟାମେରାଟା ଅଛି, ସେଇ କ୍ୟାମେରାଟା ତ ଭାଙ୍ଗି ଯାଇଛି, ସେଇଟା ମୁଁ ବାଙ୍ଗଲୋରରେ ଯାଇକି ତିଆରି କରିବି। ତ ବାଙ୍ଗଲୋର I think ମୁଁ ଆଉ 8ରୁ 10 ଦିନ ଭିତରେ ଯାଇ ପହଞ୍ଚିବି, because ଆଜି ତ ମୁଁ ଆସି ପହଞ୍ଚିଗଲି କୋଇମ୍ବାଟୁର। ତ ମୋତେ ଯିବାର ଅଛି ଇଶା। କାଲି ତ ଆମେ ଇଶା ପଳେଇ ଯିବା। ଇଶା ଗଲା ପରେ ଆମେ ଲାଷ୍ଟ ତାମିଲନାଡ଼ୁର ଲାଷ୍ଟ ଡେଷ୍ଟିନେସନ୍ ହେଉଛି ଓଟି। ମାନେ ଓଟି ହେଲା ପରେ ଆମେ ଯିବା ମହୀଶୂର, ମହୀଶୂରରୁ ବାଙ୍ଗଲୋର। ବାଙ୍ଗଲୋରରେ ତ ମୋତେ ଯେମିତି ହେଲେ 5-7 ଦିନ ରହିବାର ଅଛି, because ମୋର କ୍ୟାମେରାଟା ସେଇଠି ସଜେଇବା। ତ ଭାଇ, ଆଜି ବି ମୋର କହିବାକୁ ଗଲେ ଲସ୍, because ଯେଉଁ ମାଇକ୍ଟା ମୋର ହଲିଲ୍ୟାଣ୍ଡର ଥିଲା, ଯେଉଁଟାକି 15,000 ଟଙ୍କାର ମାଇକ୍ଟା ମୁଁ ୟୁଜ୍ କରେ, ଆର ମେନ୍ ଯେଉଁ କେବଲଟା ଅଛି, ସେ କେବଲଟା ଭାଙ୍ଗିଗଲା। ତ ମୁଁ ଏବେ ଯେଉଁ କେବଲଟା ଲଗେଇଛି, ଏଇଟା ହେଉଛି ମୋର ଯେଉଁ ବୋୟା ମାଇକ୍ ଅଛି, ଆପଣ ଦେଖିଥିବେ ମୁଁ ଯେତେବେଳେ ପୂର୍ବରୁ ୟୁଜ୍ କରୁଥିଲି ୱାଇର୍ ବାଲା ମାଇକ୍, ତ ସେଇ କେବଲଟା ଲଗେଇଛି। ତ ସେଇ କେବଲର ଭଏସ୍ ବି ଠିକ୍ଠାକ୍ ଆସୁଛି, ମୁଁ ତ ଚେକ୍ କରୁଥିଲି, ଠିକ୍ଠାକ୍ ଆସିଛି। ଆଣ୍ଡ I Hope କି ଆପଣମାନେ ବି ଦେଖିଥିବେ ଆଣ୍ଡ ଶୁଣୁଥିବେ କି ଭଲ ଆସୁଛି ବୋଲି। ତ ତାର କେବଲଟା ମଧ୍ୟ ମୋତେ କେଉଁଠି ଗୋଟେ ଏକ୍ସଚେଞ୍ଜ କରିବାର ଅଛି କି ଏକ୍ସଚେଞ୍ଜ ତ ହେବନି, because ୱାରେଣ୍ଟିରେ ଥିଲେ ତାର ମାନେ ଫିଜିକାଲ୍ ଡ୍ୟାମେଜ୍ ହେଲେ କେଉଁଠି ବି ୱାରେଣ୍ଟି ମିଳେନି। ତ ତାର କେବଲଟା ବି ପୁଣି କିଣିବା ପାଇଁ ପଡ଼ିବ। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ଯାଇନଥିବ, ଗୋଟେ ପ୍ରୋବ୍ଲେମ୍ କେଉଁଠି ନା କେଉଁଠି ଗୋଟେ ଆସିଯାଉଛି। ଏଇଟା ତ ମୁଁ ଜାଣିନଥିଲି ନା କି ପବନ ହେବ, ଏମିତି କ୍ୟାମେରାଟା ପଡ଼ିଯିବ ଏମିତି। ଯାହା ହଉ, ଭଗବାନଙ୍କ ଦୟାରୁ କ୍ୟାମେରାଟା ବେଶୀ କିଛି ହେଇନି, ସେଇଟା ଗୋଟେ ବହୁତ ବଡ଼ କଥା। ନହେଲେ କ୍ୟାମେରାଟା ହେଇଥାନ୍ତା ବୋଲେ ପୁଣି ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥାନ୍ତା। ଆଣ୍ଡ ଏନିୱେସ୍, ଯାହା ହଉ, ଠାକୁରଙ୍କ ଦୟାରୁ ଯାହା କିଛି ବି ହେଇଛି ଭଲ ହେଇଛି। ତ ଏମିତି କିଛି ଥିଲା, ତ ସେଇଥିପାଇଁ ବହୁତ ସାରା ଭିଡ଼ିଓରେ ମୋର ଆଜି ଭଏସ୍ ଆସିନି, ତ ସେଇଥିପାଇଁ ମୋତେ କ୍ଷମା କରିଦେବେ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।